ଡିଜେ ତାଳେ ତାଳେ ନାଚିଲେ ବିଧାୟକ। ସମର୍ଥକଙ୍କ କାନ୍ଧରେ ବସିଲେ ଆଉ ବିଧାୟକ ତାଳରେ ତାଳ ଦେଇ ନାଚିଲେ। ଅବସର ଥିଲା ଗଣେଶ ପୂଜା ଭସାଣି ଉତ୍ସବର। ଆଉ ଏହି ଅବସରରେ ମନ ଖୋଲି ନାଚିଛନ୍ତି ରାଉରକେଲା ବିଧାୟକ ଶାରଦା ନାୟକ। ସିଭିଲ ଟାଉନସିପ୍ ମଡର୍ଣ୍ଣ ପଡ଼ିଆରେ ଆୟୋଜିତ ଗଣେଶ ପୂଜା ଭସାଣି ଉତ୍ସବରେ ବିଧାୟକଙ୍କର ନିଆରା ଅନ୍ଦାଜ ଦେଖିବାକୁ ମିଳିଛି। ଯୁବ ସମର୍ଥକଙ୍କ ଗହଣରେ ମନ ଖୋଲି ନାଚିଛନ୍ତି ବିଧାୟକ ଶାରଦା ନାୟକ, ଆଉ ତାର ଭିଡିଓ ସାମ୍ନାକୁ ଆସିଛି। ସମର୍ଥକଙ୍କ ଗହଣରେ ସାମିଲ ହୋଇ କେମିତି ଭସାଣ ଉତ୍ସବରେ ନାଚୁଛନ୍ତି ବିଧାୟକ, ଇଏ ହେଉଛି ସେହି ସମୟର ଭିଡିଓ। ଗଣେଶ ପୂଜା ପାଇଁ ପୂଜା ସରିବା ପରେ ଭସାଣି ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ଏହି ଆୟୋଜନରେ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଆଉ ନିଜ ପାଖରେ ବିଧାୟକଙ୍କୁ ପାଇ ସ୍ଥାନୀୟ ଲୋକ, ପୂଜା କମିଟି ଏବଂ ଯୁବ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଏହି ଉତ୍ସାହକୁ ଦେଖି ନିଜେ ବିଧାୟକ ମଧ୍ୟ ନାଚିଥିଲେ ଏବଂ ଯୁବ ସମର୍ଥକ ତାଙ୍କୁ କାନ୍ଧରେ ବସାଇଥିବାର ଇଏ ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଥିଲା। କାନ୍ଧରେ ବସାଇ ତାଙ୍କୁ ନଚାଉଥିଲେ ସମର୍ଥକମାନେ, ଆଉ ବିଧାୟକ ମଧ୍ୟ ବେଶ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଛି, ଯାହାର ଇଏ ହେଉଛି ସେଇ ଭସାଣି ସମୟର ଭିଡିଓ। ସମର୍ଥକଙ୍କ କାନ୍ଧରେ ବସି ଝୁମିଲେ ବିଧାୟକ ଶାରଦା ନାୟକ। ରାଉରକେଲାରୁ ଇଏ ଦୃଶ୍ୟ ଦେଖିବାକୁ ମିଳିଛି। ଭସାଣ ଉତ୍ସବରେ ସାମିଲ ହୋଇ ନିଆରା ଅନ୍ଦାଜ ଦେଖାଇଛନ୍ତି ଶାରଦା ନାୟକ। ଯେତେବେଳେ ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ କେବଳ ବିଭିନ୍ନ ବୈଠକରେ, ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥାଏ, ସେତେବେଳେ ଗୋଟିଏ ଭସାଣି ଉତ୍ସବରେ ସାମିଲ ହୋଇ ନିଜ ସମର୍ଥକଙ୍କ ଗହଣରେ ଏବଂ ସ୍ଥାନୀୟ ଲୋକଙ୍କ ଗହଣରେ କେମିତି ଝୁମିଛନ୍ତି ବିଧାୟକ, ଇଏ ହେଉଛି ତାର କିଛି ଭିଡିଓ, ଯାହା ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ।